କୁଆଡ଼େ?
ମୋର ଟିକେ କାମ ଥିଲା।
କି କାମ?
ଏଇ ପାଖ ବଜାରରୁ କିଛି ଜିନିଷ ଆଣିବାର ଥିଲା। ମୁଁ ଯିବି, ସାଙ୍ଗେ ସାଙ୍ଗେ ପଳେଇ ଆସିବି।
ମିଛ କହୁଛୁ, ପୁଣି ମିଛ, ଆହୁରି ମିଛ, ମିଛ ଉପରେ ମିଛ କହି ଚାଲିଛୁ। ଗୋଟାଏ ମିଛକୁ ଲୁଚେଇବା ପାଇଁ 100ଟା ମିଛ, 100ଟା ମିଛକୁ ଲୁଚେଇବା ପାଇଁ ଲକ୍ଷ ଲକ୍ଷ ମିଛ। ସେ ଶନି ପାଇଁ ତୁ ମିଛ ଉପରେ ମିଛ କହି ଚାଲିଛୁ, କଣ ପାଇଁ?
ଗାଳି ଶୁଣୁଛୁ, ବଢିଆ ହେଇଛି।
ସନି, ନାଇଁ, ସେମିତି କିଛି ନୁହେଁ।
ବାସ୍, ଥାଉ, ଆଉ ମୋତେ ମିଛ କହିବା ଦରକାର ନାହିଁ। ମୁଁ ସବୁ ଜାଣିସାରିଲିଣି। ସଲୋନୀ ମୋତେ ସବୁ କିଛି କହିସାରିଛି। ତୁ ଏବେ ସେ ସନିକୁ ହିଁ ଦେଖା କରିବାକୁ ଯାଉଛୁ, ସେଇଟା ମୁଁ ଜାଣିସାରିଛି। ହେଲା?
ନାଇଁ, ମୋ କଥା ଟିକେ ଶୁଣ। ମୁଁ
ତୋ କଥା ମୁଁ କ'ଣ ଶୁଣିବି? ତୁ ମୋ କଥା ଶୁଣ। ତୁ ଏ ଘରୁ କୁଆଡ଼େ ଯାଇପାରିବୁନି, ଏଇଠି ରହିବୁ। ଚାଲ।
ପ୍ଲିଜ ଶୁଣ।
ଏଇଟା ମୋ ଅର୍ଡର, ଚାଲ।
ଭାଉଜ, ତମେ ରେଡ଼ି ତ? ଚାଲ ଯିବା।
କୁଆଡ଼େ?
ଆମ ଘରକୁ।
ସିଏ ତମ ଘରୁ କ'ଣ ପାଇଁ ଯିବ?
ସାକ୍ଷୀ ଦେବା ପାଇଁ।
ସାକ୍ଷୀ?
ହଁ, ମା ଡାକିଛନ୍ତି। ତାଙ୍କର ମୋ ବିରୁଦ୍ଧରେ ବହୁତ ଅଭିଯୋଗ। ସେ ଆକ୍ଚୁଆଲି କଥା କ'ଣ କି, ମୁଁ ଏଠି କାହିଁକି ଆଉ କେଉଁ ପରିସ୍ଥିତିରେ ଆସି ରହିଲି ସେଟା କେବଳ ମିଲି ଭାଉଜ ଜାଣିଛନ୍ତି। ସିଏ ଗଲେ ସେ ମାଆଙ୍କୁ ସେ ବିଷୟରେ ବୁଝେଇ ପାରିବେ। ସେଥିପାଇଁ ମୁଁ ସାଙ୍ଗ ନେଇକି ଯିବାକୁ ଚାହୁଁଛି। ତମର କିଛି ଆପତ୍ତି ନାହିଁ ତ?
ମୋର କାହିଁକି ଆପତ୍ତି ରହିବ? ସେ ଯାଉ।
ମୁଁ ଯିବି ତ?
ହଁ। ଆଚ୍ଛା, ରୋହନ ଭାଇ ଏ କଥା କହିବା ଯାକେ କଥା ଗଲା କ'ଣ ପାଇଁ? ତୁ ଚାହିଁଥିଲେ ତ ମୋତେ ଆଗରୁ କହିପାରିଥାନ୍ତୁ ନା।
ମୁଁ ଆସିଲେ କଥା ହବା। ଭାଇ, ଆସନ୍ତୁ।
ତୁ ସେଠି କ'ଣ କରୁଛୁ?
କିଛି ନାହିଁ, ତମକୁ ଦେଖୁଛି। ତମକୁ ଦେଖିବାକୁ ମତେ ଭାରି ଭଲ ଲାଗେ।
ଭାଉଜ, ବ୍ୟସ୍ତ ହୁଅନି, ଆମେ ପ୍ରାୟ ପହଞ୍ଚିଗଲେଣି। ଆମ ପାଖରେ ସମୟ ଅଛି, we have time.
Sir, ଭିତରକୁ ଯିବିନି, ସେଠି ସିକ୍ୟୁରିଟି ବହୁତ ଝାମେଲା, ଟିକେ ଟିକେ କଥାରେ ଫାଇନ୍ କାଟି ଦେଉଛନ୍ତି। ଆପଣ ଏଇଠି ଓହ୍ଲେଇ ପଡ଼ନ୍ତୁ।
ନା ନା ନା, ସେମିତି ହେଇପାରିବନି। ତମକୁ ଆମକୁ ନେଇକି ଭିତରକୁ ଯିବାକୁ ହିଁ ପଡ଼ିବ।
ଭାଉଜ, ଛାଡ଼ ନା, ଆମ ପାଖରେ ସମୟ ଅଛି, ଏତିକି ବାଟ ଆମେ ଚାଲିକି ଯାଇପାରିବା। ଆସ, ଜଲ୍ଦି ଆସ।
ହଁ, ତାହେଲେ ଆମେ ଫେରିବା ଯେ ଗାଡ଼ି ଏଇଠି ରହିବ ତ?
ହଁ।
ରୋହନ ଭାଇ, ଜଲ୍ଦି ଆସ, ଟାଇମ୍ ହେଇଗଲାଣି, ଜଲ୍ଦି ଆସ। କ'ଣ ହେଲା?
ଭାଉଜ, ଫ୍ଲାଇଟ୍ 5 ମିନିଟ୍ ଆଗରୁ ବାହାରିଗଲା, ରିସିଡ୍ୟୁଲ୍ଡ ହେଇଗଲା।
ବସ୍, ଏଇ ଜମିଟା କିଣିଥିଲେ ବହୁତ ବଢ଼ିଆ ହେଇଥାନ୍ତା।
ରଥ ହାଉସ୍କୁ ଅକ୍ତିଆର କରିବା ପୂର୍ବରୁ ଅନ୍ୟ କୌଣସି ପ୍ରପର୍ଟିରେ ମୁଁ ମୋର ଅର୍ଥ ଇନଭେଷ୍ଟ କରିବାକୁ ଚାହେଁ ନା।
ହ୍ୟାଲୋ।
ଏମଜେ, ପ୍ଲିଜ କିଛି ଗୋଟେ କର। ମିଲି ଏବେ ମୋ ସ୍ୱାମୀକୁ ତା ଟିମ୍ରେ ମିଶାଇ ସାରିଲାଣି। ସେ ମୋ ସ୍ୱାମୀକୁ ମୋର ବିରୁଦ୍ଧରେ ଲଗେଇଛି।
ବିଶାଖା ମ୍ୟାଡ଼ାମ, ମୁଁ ଆପଣଙ୍କ କୌଣସି କିଟି ପାର୍ଟିର ଫ୍ରେଣ୍ଡ ନୁହେଁ। ତେଣୁ ଏସବୁ ଘରୋଇ ପଲିଟିକ୍ସକୁ ନେଇ ମୋ ଆଗରେ କେବେ କହିବେନି।
ମିଲି କେବଳ ମୋର ପ୍ରୋବ୍ଲେମ ନୁହେଁ ଏମଜେ। ଯଦି ତମେ ରଥ ଫ୍ୟାମିଲିର ବିଜନେସ୍ ଉପରେ ନଜର ରଖିବାକୁ ଚାହୁଁଛ, ତାହେଲେ ମୁଁ ଏବେଠୁ କହିଦଉଛି ଶୁଣ, ମିଲି ହିଁ ତମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇକି ଠିଆ ହବ। ତମେ ମିଲିକୁ ଭଲ ଭାବରେ ଚିହ୍ନିନ। ସେ ମଫସଲି ମୂର୍ଖ ଝିଅଟା ସବୁଠୁ ବଡ଼ ବିପଜ୍ଜନକ।
ତା ବାବଦରେ ଆମେ କ'ଣ କରିବୁ ବୋଲି ତମେ ଚାହୁଁଛ?
ତାକୁ ମୂଳରୁ ସଫା କରିଦିଅ।
ଆଇଡ଼ିଆଟା ମନ୍ଦ ନୁହଁ।
ଯଦି ମିଲିର କିଛି ବି କ୍ଷତି ହୁଏ ନା, ମୁଁ ତତେ କ'ଣ ଏ ଦୁନିଆରେ କାହାରିକୁ ବି ଛାଡ଼ିବିନି। ଏମିତିକି ମୁଁ ମୋ ନିଜକୁ ବି ଛାଡ଼ିବିନି। ତାକୁ ପରଫେକ୍ଟଲି ବେଷ୍ଟ ହିଁ ରହିବାକୁ ପଡ଼ିବ, ବୁଝିପାରିଲ? ସିଏ ସେତେ ଦିନ ପର୍ଯ୍ୟନ୍ତ ମରିପାରିବନି ଯେତେ ଦିନ ପର୍ଯ୍ୟନ୍ତ ତା ମରିବା କଥା ମୁଁ ଭାବିନି। ପ୍ରତ୍ୟେକ ଦିନ ସିଏ ଆସିକି ମୋ ପାଦ ତଳେ ମରଣ ଭିକ୍ଷା କରିବ, ଆଉ ମୁଁ ତାକୁ ବଞ୍ଚେଇ ଚାଲିଥିବି, ବଞ୍ଚେଇ ଚାଲିଥିବି। ମୁଁ ତାକୁ ଭିକରେ ମୁଁ ତାକୁ ଜୀବନ ଦେବି। ସିଏ ମୋ ପାଦ ତଳେ ଦାସୀ ହେଇକି ରହିବ, ଦାସୀ।
ଏମଜେଟା ବି ମିଲିକି ଡରୁଛି ନା କ'ଣ? ନା, ତାକୁ ଅନେଇଲେ କିଛି ହେଇପାରିବନି। ମୋ ପ୍ରୋବ୍ଲେମ ମୁଁ ସମ୍ଭାଳିବି।
ଭାଉଜ, ଭାଉଜ, କ'ଣ ହେଲା? ତମେ ଠିକ୍ ଅଛ ତ?
ମୋତେ ଠିକ୍ ରହିବାକୁ ହିଁ ହବ। ପାୟଲଙ୍କ ଜୀବନ ବି ବାଜି ଲାଗିଗଲା। ମୁଁ ସନିଙ୍କ ଭଳିଆ ଡରୁଆ ନୁହେଁ। ଭଲ ପାଇଛ ମାନେ ସେ ଭଲ ପାଇବାର ମାନ ରଖିବା ଶିଖ, କିଛି ଅସୁବିଧା ହବନି। ମୋ ପାୟଲଙ୍କ ଜୀବନ ବଞ୍ଚିବା ପାଇଁ ମୋର ଗୋଟେ ସନି ଦରକାର ନାହିଁ। ମୁଁ ଏ ବାହାଘର ବନ୍ଦ କରିବି, ଯେମିତି ବି ହଉ ଏ ବାହାଘର ମୁଁ ବନ୍ଦ କରିବି। ଭଲରେ ହେଲେ ଭଲରେ ବନ୍ଦ କରିବି, ମନ୍ଦରେ ହେଲେ ମନ୍ଦରେ, କିନ୍ତୁ ପାୟଲଙ୍କୁ ମୁଁ ବଳି ପଡ଼ିବାକୁ ଦେବିନି, କେବେ ବି ନୁହେଁ।
ମୁଁ ଶୁଣିଛି ବାହାଘର ପରେ ଝିଅ ପର ହେଇଯାଏ, ହେଲେ ତୁ ତ ଏବେଠୁ ପର ହେଇଗଲୁଣି।
ନାଇଁ ବାପା, ପ୍ଲିଜ୍ ସେମିତି କୁହନ୍ତୁନି।
ତାହେଲେ ମୋତେ କହ, ଯୋଉ କରଣକୁ ତୁ ଏତେ ବିରୋଧ କରୁଥିଲୁ, ପୁଣି ହଠାତ୍ ତାକୁ ବାହା ହେବା ପାଇଁ ରାଜି ହେଲୁ କେମିତି? ଆରେ ଯୋଉ ପିଲା ବାହାଘର ପୂର୍ବରୁ ତୋ ଫୋନ୍ ୟୁଜ୍ କରିବାରେ କଟକଣା ଲଗେଇ ପାରେ, ତା ସହିତ ସାରା ଜୀବନ ବିତେଇବା କଥା ତୁ କେମିତି ଭାବିପାରୁଛୁ? ମୁଁ ବୁଝିପାରୁଛି ତୋ ଭିତରେ କ'ଣ ବିତୁଛି, ହେଲେ ଏତେ କଥା କାହିଁକି ଶୋଉଛୁ ମା, କହ। ପାୟଲ, ଏଇଟା ଚୁପ୍ ରହିବା ସମୟ ନୁହଁ। ଆରେ ଏବେ ଯଦି ତୁ ଚୁପ୍ ରହିବୁ ତାହେଲେ ଜୀବନରେ କେବେ ବି ପାଟି ଖୋଲି ପାରିବୁନି।
ତା ଚୁପ୍ ରହିବାରେ ତୁ ଯଦି କିଛି ବୁଝିପାରୁନୁ, ତାହେଲେ ସେ କହିଲେ ବି ତୁ କିଛି ବୁଝିପାରିବୁନି। ବରୁଣ, ଉତ୍ତର ତୋ ପାଖରେ, ପ୍ରଶ୍ନ ତାକୁ ପଚାରୁଛୁ। ସିଏ ଯାହା ଜଣେଇବା କଥା ଅଲରେଡ଼ି ଜଣେଇ ସାରିଛି। ଏବେ ତା ପାଇଁ ଆମର କିଛି କରିବାର ସମୟ। ଚାଲ, ଆମେ ଦି ଭାଇ ମିଶିକି କରଣ ସହିତ ତା ବାହାଘର କେମିତି ବନ୍ଦ କରିବା ସେ ବ୍ୟବସ୍ଥା କରିବା।
କ'ଣ କରିବା କହୁନ? ପ୍ଲାନ୍ଟା କ'ଣ?
ତୁ ଭାବୁନୁ, ଭାବ।
ମୁଁ କ'ଣ ସନି ହେଇଛି ଯେ କଥା କହୁ କହୁ ପ୍ଲାନ୍ ବନେଇ ଦେଇପାରିବି?
କେହି କିଛି କରିବା ଦରକାର ନାହିଁ। ମୁଁ କରଣକୁ ବାହା ହେବି।
ତୁ ଆଉ କାହାକୁ କେମିତି ବାହା ହବୁ? ସନି ପା ତୋ ବୟଫ୍ରେଣ୍ଡ। ସରି।
ରହ ସେଇଠି।
ଆରେ ରହ, ସିଏ ଛୁଆଟା, ତା କଥା କ'ଣ ଗୋଟେ ଧରୁଛୁ? ସିଏ କ'ଣ ଜାଣିଛି, ସେ କ'ଣ ବୁଝୁଛି କହିଲୁ?
ମୁଁ ଛୁଆ ନୁହଁ, ମତେ 4 ବର୍ଷ ହେଲାଣି।
ଆଚ୍ଛା, ମୋ 4 ବର୍ଷର ବୁଢ଼ୀ ମା, ଚାଲ ଆମେ ଖେଳିବା ଖେଳିବା, ଚାଲ ଚାଲ ଚାଲ।
ରୁହ ସେଇଠି। ସଲୋନୀ, ସନି ପାୟଲର ବୟଫ୍ରେଣ୍ଡ ବୋଲି ଏକଥା କିଏ କହିଛି?
ସନି ମୋ ସାମ୍ନାରେ ସବୁବେଳେ ୟାକୁ ଫୋନ୍ କରେ। ସନି ବହୁତ ଭଲ, ସେ ମୋର ବି ବୟଫ୍ରେଣ୍ଡ। ସେ ନ ଭଲ ହେଇଥିଲେ ମୁଁ ତାକୁ ମୋର ବୟଫ୍ରେଣ୍ଡ କରିନଥାନ୍ତି।
ତୁ ଏଠୁ ଯା। ପାୟଲ, ଏଇଟା କ'ଣ ସତ?
ସରି ପାପା, ଏଇଟା କେମିତି ହେଇଗଲା ମୁଁ ଜାଣିପାରିଲିନି। ସରି।
ଗୋପା ତୋ ସହିତ ଯାହା କରୁଛି ଠିକ କରୁଛି, ତତେ ସେଇଆ ଦରକାର। ତୁ ଗୋଟେ ମିଛେଇ।
ମିଛ ମୁଁ ବି କହିଛି ବରୁଣ, ମୁଁ ଅନେକ କଥା ଲୁଚେଇଛି। ସନି ଆଉ ପାୟଲ ଆଫେୟାର୍ସ ବାବଦରେ ମୁଁ ଆଗରୁ ଜାଣିଥିଲି, କିନ୍ତୁ ବରୁଣ, ସନିଟା ବହୁତ ଭଲ ପିଲା, ଏ କରଣଠୁ ହଜାର ଗୁଣରେ ଭଲ।
ଭାଇ, ମୁଁ ତମକୁ ସମ୍ମାନ ଦିଏ। ମୁଁ ତମ ସହିତ ଖରାପ ବ୍ୟବହାର କରିବା ଆଗରୁ ତମେ ଏଠୁ ଚାଲିଯାଅ। ତୁ ମୋ ମୁଣ୍ଡ ତଳକୁ କରିଦେଲୁ ପାୟଲ, ତୁ ମୋତେ ଭୁଲ ବୋଲି ପ୍ରମାଣିତ କରିଦେଲୁ।
ମୁଁ ଛୁଆ ନୁହଁ, ମତେ 4 ବର୍ଷ ହେଲାଣି। ସନି ମୋ ସାମ୍ନାରେ ସବୁବେଳେ ୟାକୁ ଫୋନ୍ କରେ।
ଅଙ୍କଲ ଆଉ ଆଣ୍ଟି ବୁଝିଗଲେ ତ?
ହଁ, ଭାଉଜଙ୍କୁ ମା ଦେଖିକି ବହୁତ ଖୁସି ହେଇଗଲେ, ବହୁତ।
ରିଏଲି? ହଁ ମା, ରୋହନ କହୁଛନ୍ତି ଆପଣ କୁଆଡ଼େ ମିଲିକୁ ଦେଖିକି ବହୁତ ଖୁସି ହେଇଗଲେ।
ଦି, ତୁ କାହା ସାଙ୍ଗେ କଥା ହଉଛୁ?
ରୋହନଙ୍କ ମା ସାଙ୍ଗରେ। ବିଶ୍ୱାସ ହଉନି? ଓକେ, ମୁଁ ଲାଉଡ ସ୍ପିକର ଅନ୍ କରିଦେଉଛି। ମା, ଆକ୍ଚୁଆଲି ମୁଁ ପଚାରୁଥିଲି ମିଲି ସାଙ୍ଗରେ ଦେଖା ହେଇକି ତମକୁ କେମିତି ଲାଗିଲା, ମୁଁ ସେଇ କଥା ପଚାରୁଥିଲି।
ମୋତେ ଦେଖିବାକୁ ମୋ ପୁଅ ତ ଆସୁନି, ମିଲି କାହିଁକି ଆସିବେ? ମଝିରେ ମଝିରେ ତୁ ହିଁ ଫୋନ୍ କରୁଛୁ, ଆଉ ସମସ୍ତେ ଆମକୁ ଭୁଲିଗଲେଣି।
ଠିକ୍ ଅଛି ମା, ପରେ ଫୋନ୍ କରିବି।
ହ୍ୟାଲୋ ଆଣ୍ଟି, ନମସ୍କାର।
ନମସ୍କାର ପୁଅ।
ରିଷି କହୁଛି।
ହଁ ବାବା, କୁହ।
ଆଣ୍ଟି, ଦି ଆପଣଙ୍କ କଥା ବହୁତ ଭାବୁଛି ନାଇଁ? ପ୍ରାୟ ସମୟ ଆପଣଙ୍କ ସହିତ ହିଁ କଥା ହେଉଛି। ବିଚାରୀ ଆପଣଙ୍କୁ ବହୁତ ମିସ୍ କରୁଛି। ଆଣ୍ଟି, ମୁଁ ଗୋଟେ କାମ କରୁଛି, ଦିକୁ କାଲି ସକାଳୁ ସକାଳୁ ନେଇ ଆପଣ ପାଖରେ ଛାଡ଼ି ଦେଇ ଆସୁଛି। ଭଲ।
ୟାର ମାନେଟା କ'ଣ?
ମାନେଟା ହେଲା ତୁ ଏ ଘରେ ରହି ଚୋରି କରୁଛୁ, ଚୋରି କରିସାରି ଧରା ବି ପଡ଼ିଛୁ। ତୋ ଜାଗାରେ ଯଦି ଆଉ କିଏ ଥାନ୍ତା କୂଅ ପୋଖରୀରେ ଯାଇ ବୁଡ଼ି ମରନ୍ତାଣି। କିନ୍ତୁ ନାଇଁ, ତୋର ପାପର ପରିମାଣ ଏତେ ଅଧିକ, ତତେ କୂଅ ପୋଖରୀ ବି ନିଅଣ୍ଟ।
ତୋ ପାଇଁ କେବଳ ଗୋଟାଏ ଜାଗା ଅଛି, ତୋ ଶାଶୁଘର। କାହିଁକିନା ତୋ ଶାଶୁଘର ଲୋକ ଏତେ ନିରୀହ, ତୋ ଏ ମୁଖା ଭିତରର ମୁହଁଟାକୁ ସେ ଏପର୍ଯ୍ୟନ୍ତ ଚିହ୍ନି ନାହାନ୍ତି। ତୁ ସେଇଠି ହିଁ ନିରାପଦରେ ରହିବୁ। ତା ଛଡ଼ା ତୋ ପାଇଁ ଆଉ କୋଉଠି ଜାଗା ହିଁ ନାହିଁ।
ମୁଁ
Please Mili, I am tired of all this. ଥକିଗଲିଣି ମୁଁ।
ମୁଁ ବି, କିନ୍ତୁ ଆଉ ସେମିତି ହବନି, କାରଣ ସନି କାଲିଫର୍ଣ୍ଣିଆ ପଳେଇଲା। କିଏ ତମେ? କିଏ ତମେ? ତମେ?
ମାଉସୀ ବେଶରେ ଆସିବାକୁ ପଡ଼ିଲା। ଯାଇପାରିଲିନି, ସଲୋନୀକୁ ଛାଡ଼ିକି ଯାଇପାରିଲିନି। ତମେ ଭାବିବନି ଯେ ତମ ପାଇଁ କି ଆଉ କାହା ପାଇଁ ଏଠିକି ଫେରିଛି, କେବଳ ୟାରି ପାଇଁ ହିଁ ଫେରିଛି।
ଓହୋ, ଏତିକି କଣ କାନ୍ଦୁଛ? ଘରକୁ ଚାଲ।
ଏବେ ନୁହେଁ, କାଲି ସକାଳେ ସମସ୍ତଙ୍କ ସାମ୍ନାରେ ଘର ଭିତରକୁ ଯିବେ।
ଆଜି ରାତିରେ କୋଉଠି ରହିବ?
ଏଇଠି ଛାତ ଉପରେ।
ନା।
ସନି ପଳେଇଲାନି ଯେ ମୋତେ ଟେନସନରେ ପକେଇ ଦେଇଗଲା। ଏ ବାୟାଣୀ ପୁଣି କିଛି ଦିନ ଅପସେଟ୍ ରହିବ, ଆଉ ତାକୁ ଝେଲିବି ମୁଁ। ଏବେ ସନି ଗଲା ବୋଲି ତୋ ମନ ଖରାପ ହଉନି?
ଆରେ ଯାହାର ଯିବାର ଥିଲା ସେ ତ ଗଲା, ଆଉ ପୁଣି ମନ ଖରାପ କରି କ'ଣ ଲାଭ କହୁନ? ଏବେ ଖାଲି ତମେ, ମୁଁ ଆଉ ଆମ ପରିବାର। ଚାଲ ଶୋଇବା।
ଆଉ ତମେ, ମୁଁ ଆଉ ଆମ ପରିବାର।
ଦିଦି, ବହୁତ ଦିନ ପରେ ତମ ହାତ ତିଆରି ଚା ପିଉଛି ସତ।